ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହାହେଲେ ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହାହେଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓଟି କେମିତି ଲାଗିଛି ଓ ଭିଡ଼ିଓରେ ଯଦି କୌଣସି ତ୍ରୁଟି ଦେଖୁଛନ୍ତି, ତାହାହେଲେ ନିର୍ଦ୍ଦ୍ୱନ୍ଦ୍ୱ ଭାବରେ ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ନମସ୍କାର, ଓଡ଼ିଶା ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ସ୍ମାର୍ଟ ଅନ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବା ପରେ କିପରି ଲଗ୍ଇନ୍ କରିବେ, ତା ଉପରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏ ଭିଡ଼ିଓରେ ସ୍ମାର୍ଟ ଅନ୍ ଆପ୍ଲିକେସନରେ ସ୍ମାର୍ଟ ଗ୍ଲାସ୍କୁ କିପରି କନେକ୍ଟ କରିବେ ଓ ତା'ର ଯେଉଁ ସବୁ ଫିଚର୍ସ ରହିଛି, ସେ ଫିଚର୍ସର କ'ଣ ସବୁ କାମ ଆଉ ତାକୁ ଆମେ କେମିତି ୟୁଜ୍ କରିବା, ତା ଉପରେ ଡିଟେଲ୍ସଲି ଜାଣିବା। ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିପାରିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଟ୍ୟୁଟୋରିଆଲ୍ସ। ତ ପ୍ରଥମେ ଆମେ ଏଇ ଯେଉଁ ସ୍ମାର୍ଟ ଗ୍ଲାସ୍ ରହିଛି, ଏଇ ସ୍ମାର୍ଟ ଗ୍ଲାସ୍କୁ ସ୍ମାର୍ଟ ଅନ୍ ସହିତ କିପରି କନେକ୍ଟ କରିବା, ତା ଉପରେ ଜାଣିବା। ତ ପ୍ରଥମେ ଆମକୁ ସ୍ମାର୍ଟ ଗ୍ଲାସ୍ଟା ନିଜ ଆଖିରେ ପିନ୍ଧିବାକୁ ହେବ। ତ ଚଷମା ଆମର ରହିଛି। ତ ସେଟା ପିନ୍ଧିବା ପରେ ଆମର ଯେଉଁ ସି ଟାଇପ୍ କେବୁଲ୍ ରହିଛି,
Home. Recent apps.
ଏଇ ସି ଟାଇପ୍ କେବୁଲ୍କୁ ଆମେ ଚାର୍ଜର ପୋର୍ଟ ପାଖରେ କନେକ୍ଟ କରିବା। ଠିକ୍ ଅଛି? ଆମର ଯେଉଁଠି ଚାର୍ଜିଂ ପୋର୍ଟ ଅଛି, ସେ ଚାର୍ଜିଂ ପୋର୍ଟରେ ଏଇ ସ୍ମାର୍ଟ ଗ୍ଲାସ୍ର ପିନ୍କୁ କନେକ୍ଟ କରିବା।
System launcher on top. System UI on bottom. System UI.
ତ ଦେଖନ୍ତୁ, ଏଠି କିଛି ଅପସନ୍ ଆସିଲା ଆମେ କନେକ୍ଟ କରିବା ପରେ।
Smart on. 1. Jyoti. Not ticked. Don't ask again. Tick box. Out of list.
ତ ଦେଖନ୍ତୁ, ଏଇଠି ମୋର ଦୁଇଟା ଆପ୍ଲିକେସନ୍ ଶୋ କରୁଛି, ସ୍ମାର୍ଟ ଅନ୍ ଆଣ୍ଡ ଜ୍ୟୋତି। ତ ଏ ଜ୍ୟୋତିରେ କାମ କରିବନି, ମନେ ରଖିଥାନ୍ତୁ। ଓନ୍ଲି ଏଇଟା ସ୍ମାର୍ଟ ଅନ୍ରେ ହିଁ କାମ କରିବ। ଠିକ୍ ଅଛି? ଜ୍ୟୋତି ଏଠି ଶୋ କରୁଛି, କିନ୍ତୁ କାମ କରିବ ନାହିଁ। ତ ଆମେ
Jyoti. Smart on. 1 of 2.
Smart on ଉପରେ ଡବଲ୍ ଟ୍ୟାପ୍ କରିବା।
Smart on.
ଦେଖନ୍ତୁ, ଯେତେବେଳେ ଆମେ ସ୍ମାର୍ଟ ଅନ୍ ଉପରେ ଡବଲ୍ ଟ୍ୟାପ୍ କଲେ, ଆମର ଅଟୋମେଟିକଲି ଆପ୍ଲିକେସନ୍ ଓପନ୍ ହେଇଗଲା।
Camera modes. Settings button.
ତ ଫାଷ୍ଟ ଅପସନ୍ ଅଛି ସେଟିଂ। ତ ସେଟିଂରେ ଆମେ ପରେ ଦେଖିବା।
Camera modes. Scan text, currency, scene, and real objects.
ତ ଏଇଟା ଆମର ପ୍ରଥମ option.
Doc. Camera modes. Scan text, currency, scene, and real objects.
ତାପରେ ଡବଲ୍ ଟ୍ୟାପ୍ କରିବା।
Modes.
Switching to Smart On camera.
ତ ଦେଖନ୍ତୁ, ସେ ଆମକୁ ଅଟୋମେଟିକଲି କହିଦେଲା "Switching to smart on camera." ତ ଏଇଟା ଆମକୁ ତିନିଟା ଅପସନ୍ ଶୋ କରୁଛି।
Settings button. Selected. Smart on camera. Button.
ତ ଆମର already smart on camera select ହେଇକି ଅଛି।
Back camera. Button.
ଏ ଯେଉଁ ବ୍ୟାକ୍ କ୍ୟାମେରା ଅଛି, ଏଇଟା ଆମର ଫୋନ୍ର back camera.
Front camera. Button.
ଏଠି ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ଏଇଟା ଆମର ଫୋନ୍ର ଫ୍ରଣ୍ଟ କ୍ୟାମେରା। ଠିକ୍ ଅଛି? ଯେହେତୁ ଆମେ ସ୍ମାର୍ଟ ଗ୍ଲାସ୍କୁ କନେକ୍ଟ କରିଛନ୍ତି, ଆମର already
Back selected. Smart on camera. Button.
Smart on camera select ହେଇକି ଅଛି। ତ ଆମେ ଏବେ ଯାହା ସବୁ କରିବା, ଇଏ ସବୁ ସ୍ମାର୍ଟ ଅନ୍ କ୍ୟାମେରାରେ ହିଁ କ୍ୟାପଚର୍ ହେବ। ଠିକ୍ ଅଛି? ଫୋନ୍ କ୍ୟାମେରାରେ କୌଣସି ବି କ୍ୟାପଚର୍ ହେବ ନାହିଁ। ତ ସ୍ୱାଇପ୍ କରିବା ରାଇଟ୍କୁ।
Back camera. Front camera. Language selection. Button.
ତ ଲାଙ୍ଗୁଏଜ୍ ସିଲେକ୍ସନ୍, ଏଇଠି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଯଦି ଆପଣମାନେ ଇଂଲିଶରେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ତାହେଲେ ହିନ୍ଦୀକୁ ଏଠି ଆଡ଼୍ କରିପାରିବେ। ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍ ହେଉଛନ୍ତି, ଦେନ୍ ଭଲ କଥା। ଯେଉଁମାନେ ଇଂଲିଶରେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ସେମାନେ ଅଦର ଲାଙ୍ଗୁଏଜ୍ ସେଟିଂ କରିପାରିବେ ଏଇଠି କ୍ଲିକ୍ କରିକି। ଦେଖନ୍ତୁ।
Please select language. Currently selected language is English.
Select language.
ତ ମୋର already currently select language English ଅଛି। ତ ଏଇଟା ଆମେ
English, Africa, Albania, Arab, Armenian, Bangla, Belarus, Bengal, Bulgarian, Catalan, Chinese, Croatian, Czech, Dane, Dutch, English, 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 United States.
ତ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ତ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ କମ୍ଫର୍ଟେବୁଲ୍, ଏଇଠି ଆଡ଼୍ କରିପାରିବେ। ଠିକ୍ ଅଛି? ବ୍ୟାକ୍ କରିବା। ଆମେ ଏଇଠି ଇଂଲିଶକୁ ହିଁ ରଖିବାକୁ ଦେବା।
Modes. Language selection. Button.
Swipe କରିବା ରାଇଟ୍କୁ।
Object. Button.
ତ ପ୍ରଥମ ଅପସନ୍ ଆମର ଅଛି ଅବଜେକ୍ଟ। ତ ଅବଜେକ୍ଟର କାମ ହେଉଛି, ଆମ ସାମ୍ନାରେ କ'ଣ ସବୁ ଅଛି, ସେ ଆମକୁ ରିଡ଼୍ କରିକି କହିବ। ଠିକ୍ ଅଛି। ଆମେ ଯେଉଁ ଜାଗାରେ ବି ଅଛନ୍ତି, ଆମେ ଧରି ନିଆଯାଉ ଆମେ ଯଦି ଗୋଟେ ରୁମ୍ରେ ଅଛନ୍ତି କିମ୍ବା କି ବାହାରେ ଅଛନ୍ତି, ସେ ବାହାରେ ଯଦି କିଛି ଗଛ ଥିବ, ସେ ଆମକୁ କହିବ। ରୁମ୍ରେ ଯଦି କିଛି ବେଡ଼୍ ଥିବ କିମ୍ବା ଟେବୁଲ୍ ଥିବ, ସେ ଆମକୁ ରିଡ଼୍ କରିକି କହିବ। ଠିକ୍ ଅଛି। ତ ଆମେ ଅବଜେକ୍ଟରେ କ୍ଲିକ୍ କରିବା।
Object. Button.
Object.
Object. Text. Select.
Object.
Selected.
ତ ଥରେ ବ୍ୟାକ୍ କରିକି ଆଉ ଥରେ ଓପନ୍ କରିବା।
Camera mode. Modes.
Switching to smart on camera.
For text. Button.
ଦେଖନ୍ତୁ।
Cut. Smart. Mira. 5. Mira. Currency. Text. Selected. Language. Selected.
Object.
Selected.
Furniture center. Furniture center. Food right. Furniture center.
ଦେଖନ୍ତୁ, ପୁରା ସେ
Electronic device left. Toy center. Lipstick right. Plant center. Electronic device center. Furniture center. Furniture center. Furniture.
Camera modes. Scan.
ତ ଏଭଳି ଭାବରେ ଆପଣମାନେ ଅବଜେକ୍ଟକୁ ରିଡ଼୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଅବଜେକ୍ଟର କାମ। ଦେନ୍ ନେକ୍ସଟ ଦେଖିବା।
Selected. Text. Button.
ତ ଏଇ ଟେକ୍ସଟ ମାଧ୍ୟମରେ ଆମେ ଯେକୌଣସି ବୁକ୍ସ ହଉ କିମ୍ବା ଡକୁମେଣ୍ଟ ହଉ, ଏସବୁକୁ ସ୍ମାର୍ଟ ଗ୍ଲାସ୍ର କ୍ୟାମେରା ସାମ୍ନାରେ ରଖିକି ଏଇ ଟେକ୍ସଟରେ କ୍ଲିକ୍ କରିକି ଇଜିଲି ରିଡ଼୍ କରିପାରିବା। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ବକ୍ସ ଅଛି। ତ ଏଇ ବକ୍ସରେ କିଛି ଲେଖା ହେଇଛି। ତ ଏଟାକୁ ଆମେ ସ୍ମାର୍ଟ ଗ୍ଲାସ୍ର କ୍ୟାମେରା ସାମ୍ନାରେ ରଖିକି ରିଡ଼୍ କରିବା, ଦେଖିବା ପଢ଼ୁଛି ନା ନାହିଁ। ପ୍ରଥମେ ବକ୍ସଟିକୁ ମୁଁ କ୍ୟାମେରା ସାମ୍ନାରେ ରଖିଲି, ଦେନ୍ ଏଇ ଟେକ୍ସଟରେ କ୍ଲିକ୍ କରିବା।
Object selected. Text. Button.
Double tap କରିବା ଏଇ ଟେକ୍ସଟ ଉପରେ।
Text.
Selected. Text.
OnePlus Nord CE3 5G. Model CPH2569. Color Aqua Surge. SKU 5011103485. RAM 8 GB. ROM 128 GB. SAR 1.171 W per kilogram head. IMEI 1 861 trill.
OnePlus Nord. Previous sent. Pause. Button.
ତ ଆପଣମାନେ ଶୁଣିପାରିଲେ, ବହୁତ ବଢ଼ିଆ ସେ ସିଏ ପଢ଼ିକି ଆମକୁ ଶୁଣେଇଦେଲା ଏଇ ଟେକ୍ସଟରେ କ୍ଲିକ୍ କରିବା ପରେ। ତ ଏଇଠି କିଛି ଅପସନ୍ ଆମକୁ ଶୋ କରୁଛି, ଦେଖିଦେବା।
Previous sentence. Button.
ତ ଏଇ ପ୍ରିଭିୟସ୍ ସେଣ୍ଟେନ୍ସରେ କ୍ଲିକ୍ କରିକି ଆମେ ରିୱାଇଣ୍ଡ ଯାଇପାରିବା।
Pause. Button.
ଏଇ ପଜ୍ରେ କ୍ଲିକ୍ କରିକି ଆମେ ପ୍ଲେ ଆଣ୍ଡ ପଜ୍ କରିପାରିବା। ଦେଖନ୍ତୁ।
Play.
OnePlus Nord C.
ଠିକ୍ ଅଛି। ଏହାପରେ କ୍ଲିକ୍ କରିକି ଆମେ ପ୍ଲେ ଆଣ୍ଡ ପଜ୍ କରିପାରିବା।
Next sentence. Button.
Next ସେଣ୍ଟେନ୍ସରେ କ୍ଲିକ୍ କରିକି ଆମେ ଫରୱାର୍ଡ଼ ଯାଇପାରିବା।
Replay. Button.
ରିପ୍ଲେରେ କ୍ଲିକ୍ କରିକି ଆମେ ପୁଣି ଥରେ ଆରମ୍ଭରୁ ପଢ଼ିପାରିବା ଏ ଟେକ୍ସଟଟିକୁ।
Generate audio file. Button.
ତ ଏ ଜେନେରେଟ୍ ଅଡ଼ିଓ ଫାଇଲ୍ରେ କ୍ଲିକ୍ କଲେ ଆମ ଷ୍ଟୋରେଜରେ ଗୋଟେ ଅଡ଼ିଓ ଫର୍ମାଟ୍ ହେଇକି ଏଇଟା ସେଭ୍ ହେଇଯିବ ଏଇ ଟେକ୍ସଟଟା।
Save. Button.
ତ ଏଇ ସେଭ୍ରେ କ୍ଲିକ୍ କଲେ ସେ ଗୋଟେ TXT format ହେଇକି ଆମର ଇଣ୍ଟରନାଲ୍ ଷ୍ଟୋରେଜରେ ସେଭ୍ ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଟେକ୍ସଟର କାମ। ଦେନ୍ ନେକ୍ସଟ ଦେଖିବା।
Currency. Button.
ତ ନେକ୍ସଟ ଅପସନ୍ ଅଛି କରେନ୍ସି। ତ ଏ କରେନ୍ସି ମାଧ୍ୟମରେ ଆମେ ଯେକୌଣସି କରେନ୍ସିକୁ କ୍ୟାମେରା ସାମ୍ନାରେ ରଖିକି ଫଟୋ କ୍ୟାପଚର୍ କଲେ ସେ ଆମକୁ ରିଡ଼୍ କରିକି କହିବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଏଇ ଆପ୍ଲିକେସନରେ କରେନ୍ସି ଫିଚର୍ ୱାର୍କ କରୁନାହିଁ। ମାନେ ମୁଁ ବହୁତ ଥର ଟ୍ରାଏ କରିଛି, କରେନ୍ସିକୁ କ୍ୟାମେରା ସାମ୍ନାରେ ରଖିକି କ୍ୟାପଚର୍ କଲେ ସିଏ ନୋ ଡିଟେକ୍ଟେଡ଼, ନୋ ଡିଟେକ୍ଟେଡ଼ ଏମିତି ଶୋ କରୁଛି। ସୋ ଆମେ ବର୍ତ୍ତମାନ ପାଇଁ ଏ କରେନ୍ସିକୁ ଛାଡ଼ିଦେବା। ଯେତେବେଳେ ଏ କରେନ୍ସି ଉପରେ କିଛିଟା ଡେଭଲପମେଣ୍ଟ ହେବ, ଆମେ ୟା ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନିଶ୍ଚୟ ଆଣିବା। ଠିକ୍ ଅଛି। ତ ନେକ୍ସଟ ଦେଖିବା।
Selected. Smart Eye. Button.
ତ ଏଇ ସ୍ମାର୍ଟ AI ସାହାଯ୍ୟରେ ଆମ ଚାରିପାଖରେ କ'ଣ ସବୁ ଅଛି, ଆମେ ତା'ର ଲଙ୍ଗ୍ ଡେସ୍କ୍ରିପସନ୍ ପାଇପାରିବା। ଠିକ୍ ଅଛି। ଯେମିତି ଅବଜେକ୍ଟରେ ଆମେ ସର୍ଟଲି ଡେସ୍କ୍ରିପସନ୍ ପାଉଥିଲେ, ତ ଏଇଠି ଆମେ ଲଙ୍ଗ୍ ଡେସ୍କ୍ରିପସନ୍ ପାଇପାରିବା। ଠିକ୍ ଅଛି। ତ ଆମେ ସ୍ମାର୍ଟ AIରେ ଡବଲ୍ ଟ୍ୟାପ୍ କରିବା।
Current selected. Smart Eye. Button.
Smart Eye.
Selected.
I.
The image shows a cluttered room with various items scattered around. A purple metal trunk sits on a small table, with a large plastic jar, a black box, and some clothes piled on top. Next to the trunk, there's a stack of newspapers and other items on a lower surface. A bed with a red and white checkered pattern is visible in the background, along with a white shopping bag labeled Bhatia. On a separate table, there's a blue water bottle on a silver tray next to a red cylindrical object. The walls are painted white, and an electrical outlet is visible on the wall. The overall impression is one of a lived in and somewhat disorganized space.
ଠିକ୍ ଅଛି, ଆପଣମାନେ ଶୁଣିପାରିଲେ, ସେ ଆମକୁ ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ କରିକି କହିଲା। ତ ସ୍ୱାଇପ୍ କରିବା ରାଇଟ୍କୁ।
The image. Previous sentence. Button.
ତ ଏଇଠି ମଧ୍ୟ ସେମ୍ ଅପସନ୍ ଅଛି। ଏଇ ପ୍ରିଭିୟସ୍ ସେଣ୍ଟେନ୍ସରେ କ୍ଲିକ୍ କଲେ ଆମେ ରିୱାଇଣ୍ଡ ଆସିପାରିବା।
Play. Button.
ଏଇ ପ୍ଲେରେ କ୍ଲିକ୍ କରିକି ଆମେ ପ୍ଲେ ଆଣ୍ଡ ପଜ୍ କରିକି ରିଡ୍ କରିପାରିବା।
Next sentence. Button.
Next ସେଣ୍ଟେନ୍ସରେ click କରି ଆମେ ଫରୱାର୍ଡ଼ ଯାଇପାରିବା।
Replay. Button.
ରିପ୍ଲେରେ କ୍ଲିକ୍ କଲେ ଆମେ ପୁଣି ଥରେ ଆରମ୍ଭରୁ ପଢ଼ିପାରିବା ଏଇ ଡେସ୍କ୍ରାଇବ୍କୁ।
Generate audio file. Button.
Same option, ଏଇ ଜେନେରେଟ୍ ଅଡ଼ିଓ ଫାଇଲ୍ରେ କ୍ଲିକ୍ କଲେ ସେ ଅଡ଼ିଓ ଫାଇଲ୍ ହେଇକି ଆମ ଷ୍ଟୋରେଜରେ ସେଭ୍ ହେଇଯିବ।
Ask Q&A. Button.
Ask Q&Aରେ ଆମେ କ୍ଲିକ୍ କରିକି ଆମେ ଯେଉଁ ଡେସ୍କ୍ରାଇବ୍ କରିଛନ୍ତି, ଏଥିମଧ୍ୟରୁ କିଛି କୋଶ୍ଚିନ୍ ଏଆଇକୁ ପଚାରିପାରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ସ୍ମାର୍ଟ ଏଆଇର କାମ। ଦେନ୍ ନେକ୍ସଟ ଦେଖିବା।
Mira. Button.
ତ ଏଇ ମୀରା ସାହାଯ୍ୟରେ ଆମେ direct live to live chat କରିପାରିବା। ଏଇ ମୀରାରେ କ୍ଲିକ୍ କଲେ ଆମର ମାଇକ୍ରୋଫୋନ୍ ଆକ୍ଟିଭ୍ ହେଇଯିବ। ଆମେ ତାକୁ ଯାହା ବି କୋଶ୍ଚିନ୍ ପଚାରିବା, ସେ ଆମକୁ ଡାଇରେକ୍ଟ ଟେକ୍ସଟ ଆକାରରେ ଆନ୍ସର୍ଟା ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ଆମେ ଏଇ ମୀରାରେ କ୍ଲିକ୍ କରି କିଛି କୋଶ୍ଚିନ୍ ପଚାରିବା।
Mira. Button. Dialog.
Who is the Prime Minister of India?
Modes. Mira. Button. Tutor.
ଏଇଠୁ ରାଇଟ୍ ସ୍ୱାଇପ୍ କରିବା।
Mira. Button. 45S. Screen recording floating window.
Wait କରିବା ଟିକେ।
The Prime Minister of India is Narendra Modi. Here is a detailed explanation of his tenure in Back. Button. Window tutor.
Swipe କରିବା ରାଇଟ୍କୁ।
New chat. Button. History. Button. New chat. Button.
ଏଇ ନ୍ୟୁ ଚାଟ୍ରେ କ୍ଲିକ୍ କରିକି ଆମେ ନୂଆରେ ଗୋଟେ ଚାଟ୍ ଓପନ୍ କରିପାରିବା।
History. Button.
ହିଷ୍ଟ୍ରିରେ କ୍ଲିକ୍ କରିକି ଆମେ ପୂର୍ବରୁ ଯାହା ବି କୋଶ୍ଚିନ୍ ପଚାରିଲେ ସେସବୁ ପାଇପାରିବା।
Answer. The Prime Minister of India is Narendra Modi. Here is a detailed explanation of his tenure and background. 1. Narendra Modi has been serving as the Prime Minister of India since 2014. 2. He was sworn in for his third consecutive term as Prime Minister on June 9, 2024, following the 2024 parliamentary elections. 3. Before becoming Prime Minister, he served as the Chief Minister of Gujarat from 2001 to 2014. 4. He is a member of the Bharatiya Janata Party BJP. 5. Narendra Modi is the first Prime Minister to be born in an independent India. 6. He is also the first non-Congress leader to win three consecutive general elections.
ଠିକ୍ ଅଛି। ଆମେ ଯାହା କୋଶ୍ଚିନ୍ ପଚାରିଥିଲେ, ସେ ଆମକୁ ପଏଣ୍ଟ ବାଇ ପଏଣ୍ଟ କରିକି ଆନ୍ସର୍ଟା ଏଇଠି ପ୍ରୋଭାଇଡ଼ କଲା। ତ ରାଇଟ୍ ସ୍ୱାଇପ୍ କରିବା।
Copy button.
ଆମେ ଚାହିଁଲେ ଏଇ ଆନ୍ସର୍କୁ କପି କରିପାରିବା।
Type here or speak. Edit box.
ତ ଏଇଠି କ୍ଲିକ୍ କରିକି ଆମେ ଟାଇପ୍ କରିକି ପଚାରିପାରିବା।
Speak button. Double tap to speak.
ଏଇ ସ୍ପିକ୍ରେ କ୍ଲିକ୍ କରିକି ଆମେ ଭଏସ୍ ମାଧ୍ୟମରେ କୋଶ୍ଚିନ୍ ପଚାରିପାରିବା।
Mira. Button.
ତ ଫ୍ରେଣ୍ଡସ୍, ସ୍ମାର୍ଟ ଅନ୍ ଆପ୍ଲିକେସନ୍ର କ୍ୟାମେରା ମୋଡ଼୍ ଭିତରେ ଯାହା ସବୁ ଫିଚର୍ସ ଥିଲା, ଆମେ ତାକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ବର୍ତ୍ତମାନ ଆମେ ସ୍ମାର୍ଟ ଅନ୍ ଆପ୍ଲିକେସନ୍ର ବାକି ଯାହା ସବୁ ଫିଚର୍ସ ରହିଛି, ତା ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଓପନ୍ କରିବା ସ୍ମାର୍ଟ ଅନ୍ ଆପ୍ଲିକେସନ୍କୁ।
Smart On has one notification. Smart On.
Right swipe କରିବା।
Camera. Document.
Next option ଅଛି ଡକୁମେଣ୍ଟ। ତ ଏଇ ଡକୁମେଣ୍ଟରେ କ୍ଲିକ୍ କରିକି ଆମେ ଯେକୌଣସି ପିଡିଏଫ୍କୁ ପ୍ରୋସେସିଂ କରିକି ରିଡ଼୍ କରିପାରିବା। ତ ମନେ ରଖନ୍ତୁ, ଏଇଠି ଆମେ ଓଡ଼ିଆ ପିଡିଏଫ୍କୁ ରିଡ଼୍ କରିପାରିବାନି। ସ୍ମାର୍ଟ ଅନ୍ ଆପ୍ଲିକେସନ୍ରେ ଯେଉଁ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି, ଆମେ ସେଇ ସେଇ ଲାଙ୍ଗୁଏଜ୍ର ପିଡିଏଫ୍କୁ ହିଁ ଏଠି ରିଡ଼୍ କରିପାରିବା। ଠିକ୍ ଅଛି। ଓପନ୍ କରିବା।
Camera. Document. Document.
Swipe କରିବା ରାଇଟ୍କୁ।
Back. Search or ask question. Edit box.
ତ ଏଇଠି ଆପଣମାନେ ଟାଇପିଂ କରିକି କୋଶ୍ଚିନ୍ ପଚାରିପାରିବେ।
Send. Double tap to send. Button.
ସେଣ୍ଡରେ କ୍ଲିକ୍ କଲେ ଆମର କୋଶ୍ଚିନ୍ ସେଣ୍ଡ ହେଇଯିବ।
Mic. Double tap to speak. Button.
Voice search ମାଧ୍ୟମରେ କୋଶ୍ଚିନ୍ ପଚାରିପାରିବେ।
Remain. Upload.
Button.
ତ ଅପଲୋଡ଼ରେ କ୍ଲିକ୍ କରିକି ଆମେ ଷ୍ଟୋରେଜରୁ PDF direct processing କରିକି ରିଡ଼୍ କରିପାରିବା।
Scan. Button.
ଏଇ ସ୍କାନ୍ରେ କ୍ଲିକ୍ କରିକି ଆମେ ଡାଇରେକ୍ଟ କ୍ୟାମେରା ମାଧ୍ୟମରେ ଯେକୌଣସି ବୁକ୍ସ ହେଲା, ଡକୁମେଣ୍ଟ ହେଲା, ଏସବୁକୁ ଆମେ ସ୍କାନ୍ କରିକି ରିଡ଼୍ କରିପାରିବା। ଠିକ୍ ଅଛି।
Upload. Button.
ତ ଅପଲୋଡ଼ରେ ଆମେ କ୍ଲିକ୍ କରିବା, ଯେହେତୁ ଆମେ ଷ୍ଟୋରେଜରୁ ଗୋଟେ PDF ଏଠି ପ୍ରୋସେସିଂ କରିବା।
Button. Recent.
ଏଇଟା ଆମେ ଗୋଟେ PDFକୁ ଚୁଜ୍ କରିବା।
Adobe Scan. Pre, Adobe, Biodata plus pre I pre A, pre in, preview the file. Na na pre co pre co pre 12th mark sheet pre OBC res preview X pre D Golok pre 9 pre Bansidhara Reg UG 5 PG1 SFUG 1 57 9 PG1 PROG 2025.pdf.
ତ ଏଇ PDFକୁ ଆମେ ରିଡ଼୍ କରିବା। ଠିକ୍ ଅଛି। ତ ସିମ୍ପଲ୍ ଆ ଉପରେ ଆମେ ଡବଲ୍ ଟ୍ୟାପ୍ କରିବା।
Pre Reg UG Smart on.
Wait କରିବା।
Document uploaded successfully.
Reg UG 5 PG1 SFUG 1 57 9 PG1 PROG 2025.pdf.
OFTHE Principal, BJB Autonomous College, Bhubaneswar. Examination Notification DT, the 27th of October 25. No, Exam, BAE 6766. Program for semester end examinations of Degree 5th Same Arts, Science, Commerce and BSW.
More option OFT. Previous page. Previous play button.
ତ ଆପଣ ଏଇନା ଶୁଣିପାରିଲେ, ଏଇଠି ଆମକୁ PDF ସେ ପଢ଼ିକି ଶୁଣାଇଦେଲା। ତ ଏଇଟା ଆମକୁ କିଛି ଅପସନ୍ ମିଳୁଛି।
Previous page. Button.
Previous page.
Disable. Previous sentence. Button.
Previous ସେଣ୍ଟେନ୍ସରେ click କରିକି ଆମେ ରିୱାଇଣ୍ଡ ଆସିପାରିବା।
Play. Button.
ପ୍ଲେରେ କ୍ଲିକ୍ କରିକି ପ୍ଲେ ଆଣ୍ଡ ପଜ୍ କରିକି ପଢ଼ିପାରିବା ଏଇଠି କ୍ଲିକ୍ କରିକି।
Next sentence. Button.
Next ସେଣ୍ଟେନ୍ସରେ click କରିକି ଫରୱାର୍ଡ଼ ଯାଇପାରିବା।
Next page. Button.
Next ପେଜ୍ରେ କ୍ଲିକ୍ କରିକି ପରବର୍ତ୍ତୀ ପେଜ୍କୁ ଯାଇପାରିବା।
Notification shade. Smart on. Replay. Button.
ରିପ୍ଲେରେ କ୍ଲିକ୍ କରିକି ପୁଣି ଥରେ ଆରମ୍ଭରୁ ପଢ଼ିପାରିବା ଏଇ PDFକୁ।
Mira. Button.
Last ଅଛି ମୀରା। ଠିକ୍ ଅଛି। ତ ଏଇ ଯେଉଁ ମୀରା ଅପସନ୍ଟା ଅଛି, ମୁଁ ଏଠି କହିଦିଏ କିଛି ଏକ୍ସଟ୍ରା। ଏଇ ଯେଉଁ ଏ ମୀରା ଅପସନ୍ଟା ଅଛି, ଏଇ ମୀରା ଅପସନ୍ଟା ଆମର ସବୁ ଜାଗାରେ ଲାଷ୍ଟରେ ରହୁଛି। ଠିକ୍ ଅଛି। ସ୍ମାର୍ଟ ଅନ୍ର ଯେମିତି ଆମେ କ୍ୟାମେରା ମୋଡ଼ରେ ଦେଖିଲେ ଲାଷ୍ଟରେ ଥିଲା, ଏଇଠି ମଧ୍ୟ ସେ ଲାଷ୍ଟରେ ଅଛି। କିନ୍ତୁ କାମ ତା'ର ଗୋଟେ, କିନ୍ତୁ ସେ ସବୁ ଜାଗାରେ ଲାଷ୍ଟରେ ମୀରା ଅପସନ୍ଟା ଥାଏ। ଠିକ୍ ଅଛି। ତ ଥରେ ବ୍ୟାକ୍ କରିବା, ଆଉ କିଛି ଅପସନ୍ ଅଛି ଦେଖିଦେବା।
Document.
ତ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆମେ ଯେଉଁ PDFକୁ ଏଇଠି ପ୍ରୋସେସିଂ କରିବା, ସେ ଅଟୋମେଟିକ୍ ଏଇଠି ସେଭ୍ ହେଇକି ରହିଯାଉଛି, ଆମକୁ ଆଉ ସେଭ୍ କରିବାକୁ ପଡ଼ୁନି। ଠିକ୍ ଅଛି। ଯେମିତି ଆମେ ଇନଷ୍ଟାଗ୍ରାମରେ ସେଭ୍ କରୁଛନ୍ତି, କିବୋର୍ଡ଼ରେ ସେଭ୍ କରୁଛନ୍ତି, ତ ଏଇଠି ଆମକୁ ଆଉ ସେଭ୍ କରିବାକୁ ପଡ଼େନି। ଦେଖନ୍ତୁ, ଏଇଠି ମୋର PDFଟା ସେଭ୍ ହେଇକି ଅଟୋମେଟିକ୍ ରହିଯାଇଛି।
Search or ask. Send. Mic. Reg UG5, PG1, SFUG1, 57, 9 PG1 PROG 2025.pdf. Status. Completed. Double tap to read the document.
ଠିକ୍ ଅଛି। ଆମର ଏଇଠି PDFଟା ଅଲରେଡ଼ି ସେଭ୍ ହେଇକି ଅଛି।
Read. Button.
ଏଇ ରିଡ଼୍ରେ କ୍ଲିକ୍ କଲେ ସେ ଆମକୁ ପଢ଼ିକି ଶୁଣେଇବ।
Ask. Button.
ଆସ୍କରେ କ୍ଲିକ୍ କରିକି PDF ଉପରେ କିଛି ପଚାରି ପାରିବା ଆମେ AI ମାଧ୍ୟମରେ।
More options. But remaining limit 4. Upload. But more options. Button.
ତ ଏଇଠି ଗୋଟେ ମୋର୍ ଅପସନ୍ ଅଛି, ଏଇ ମୋର୍ ଅପସନ୍ରେ କ୍ଲିକ୍ କରିକି ଦେଖିବା।
Dialog. Red Scrim. Reg UG5. Summary. Share. Sub. Reg UG5. P. Summary. Button.
ତ ଆମେ PDFଟାକୁ ସମରାଇଜ୍ କରିପାରିବା।
Share original document. Button.
ଏଇଟା ଆମେ ସେୟାର ଅରିଜିନାଲ୍ ଡକୁମେଣ୍ଟ କରିକି ସେୟାର କରିପାରିବା।
Rename. Button.
Rename କରିପାରିବା।
Delete. Button.
Delete ମଧ୍ୟ କରିପାରିବା। ଠିକ୍ ଅଛି।
5 minutes 20. Delete. Button. Window dialog.
ତ ଆମେ ଏଇଠି ଏ PDFକୁ ଡିଲିଟ୍ କରିଦେବା।
Are you sure you want to remove the document? Yes. No. Yes. Document. More options. Button.
ଠିକ୍ ଅଛି। ତ ଇଏ ଗଲା ଡକୁମେଣ୍ଟର କାମ। ଦେନ୍ ନେକ୍ସଟ ଦେଖିବା।
Doc. Tutor.
ତ ଟ୍ୟୁଟରରେ କ୍ଲିକ୍ କରିବା। ତ ପ୍ରଥମ କଥା ହେଉଛି, ଟ୍ୟୁଟରର କାମ ହେଲା, ଆମେ ଏଠି ଇଏ ଗୋଟେ AI features, ଆମେ ଏଠି ମାଇକ୍ରେ ମଧ୍ୟ କୋଶ୍ଚିନ୍ ପଚାରିପାରିବା ଆଣ୍ଡ ଟାଇପିଂ କରିକି ମଧ୍ୟ କୋଶ୍ଚିନ୍ ପଚାରିପାରିବା। ଠିକ୍ ଅଛି। ମୀରା ଆଉ ଟ୍ୟୁଟର ମଧ୍ୟରେ କୌଣସି ଡିଫରେନ୍ସ ନାହିଁ। ଏ ମୀରାର କାମ ଯାହା, ଟ୍ୟୁଟରର କାମ ବି ସେଇଆ। ଠିକ୍ ଅଛି। ତଥାପି ଆମେ ଟିକେ ଦେଖିଦେବା।
Tutor.
Showing English, USQWERTY.
ତ ଦେଖନ୍ତୁ, ଆମର ଅଲରେଡ଼ି କିବୋର୍ଡ଼ ଓପନ୍ ହେଇଗଲା।
Smart On. Keyboard hidden. Speak button. Type here or speak. Edit box.
ଏଇଠି ଆମେ ଟାଇପିଂ କରିକି କୋଶ୍ଚିନ୍ ପଚାରି ପାରିବା, ଯେକୌଣସି question.
Speak button. Double tap to speak.
ଏଇ ସ୍ପିକ୍ରେ କ୍ଲିକ୍ କରିକି ଆମେ ଭଏସ୍ ସର୍ଚ୍ଚ ମାଧ୍ୟମରେ କୋଶ୍ଚିନ୍ ପଚାରି ପାରିବା।
Mira. Button.
ଠିକ୍ ଅଛି, ଏଇଠି ଏ ଦୁଇଟା ହିଁ ଅପସନ୍ ଅଛି। ଟାଇପିଂ କରିକି ପଚାରି ପାରିବା ଆଉ ଏଣ୍ଡ ଭଏସ୍ ସର୍ଚ୍ଚ କରିକି ମଧ୍ୟ କୋଶ୍ଚିନ୍ ପଚାରି ପାରିବା। ଠିକ୍ ଅଛି, ତ ମୋତେ ଏଇ ମୀରା ଆଉ ଟ୍ୟୁଟରର କାମ ସେମ୍ ସେମ୍ ଲାଗିଲା, ତ ସେଥିପାଇଁ ଆମେ ଆଉ ମୀରା, ସରି, ସେଥିପାଇଁ ଆମେ ଆଉ ଟ୍ୟୁଟରକୁ ଅଧିକ ଡିସ୍କସନ୍ କରିବାନି। ଦେନ୍ ନେକ୍ସଟ ଅପସନ୍ ଦେଖିବା। ଯେହେତୁ ଆମେ ପୂର୍ବରୁ ମୀରାର ଫିଚର୍ସ ଉପରେ ଡିସ୍କସନ୍ କରିସାରିଛନ୍ତି।
Tutor.
ଠିକ୍ ଅଛି, ତ ସ୍ୱାଇପ୍ କରିବା ରାଇଟ୍କୁ।
Smart image.
Smart image. ଏଇ ସ୍ମାର୍ଟ ଇମେଜ୍ ମାଧ୍ୟମରେ ଆମେ ଯେକୌଣସି ଫଟୋକୁ ଏଇଠି ସେୟାର କରିକି ରିଡ଼୍ କରିପାରିବା ଏଆଇ ମାଧ୍ୟମରେ। ତ କ୍ଲିକ୍ କରିବା ସ୍ମାର୍ଟ ଇମେଜ୍ରେ।
Smart image. Upload image. Mira. Up back. Button.
ତ ଏଇଠି ଗୋଟେ ଅଛି ଅପଲୋଡ଼ ଇମେଜ୍। ତ ଅପଲୋଡ଼ ଇମେଜ୍ରେ ଡବଲ୍ ଟ୍ୟାପ୍ କରିବା।
Upload. Button. Photos and videos. Photo taken on the 31st of October 2025, 2:44 p.m.
ତ ଏଇ ଫଟୋରେ ଆମେ ଡବଲ୍ ଟ୍ୟାପ୍ କରିବା, ଦେଖିବା କ'ଣ ଅପସନ୍ ଆସୁଛି କିମ୍ବା ଏ ଫଟୋରେ କ'ଣ ଅଛି ଆମେ ଜାଣିବା।
Smart on. Back. Button. The image displays a list of questions and answers related to the firsts in Odia literature. The title at the top reads, Odia Sahityara Prathama, which translates to Firsts in Odia Literature. The questions and answers are presented as a series of bullet points. 1. Prathama Loka Sahityara Sangrahaka, who is the first collector of folk literature? Kapileshwar Vidyabhushan. 2. Prathama Bideshi Loka Sahitya Sangrahaka, who is the first foreign collector of folk? Previous sentence. Play. Button.
ତ ଏଇ ପ୍ଲେରେ କ୍ଲିକ୍ କରିକି ଆମେ ଡାଇରେକ୍ଟ ଫଟୋକୁ ପଢ଼ିପାରିବା। ଦେଖନ୍ତୁ।
The image displays a list of questions and answers related to the firsts in Odia literature. The title at the top reads, Odia Sahityara Prathama, which translates to Firsts in Odia Literature. The questions and answers are presented as a series.
ଠିକ୍ ଅଛି, ତ ଏଇଠି ମଧ୍ୟ ସେମ୍ ସେମ୍ ଅପସନ୍ ଅଛି।
Previous sentence. Play. Next sentence. Replay. Button. Generate audio file. Button.
ଏଇଠି ମଧ୍ୟ ଆପଣମାନେ ଜେନେରେଟ୍ ଅଡ଼ିଓ ଫାଇଲ୍ କରିପାରିବେ।
Ask Q&A. Button.
Ask Q&Aରେ କ୍ଲିକ୍ କରିକି କୋଶ୍ଚିନ୍ ପଚାରିପାରିବେ।
Mira. Button.
ଠିକ୍ ଅଛି, ଲାଷ୍ଟ ଅଛି ମୀରା। ତ ବ୍ୟାକ୍ କରିବା।
Back. Button. Upload image. Mira. Button. Smart image.
ତ ଇଏ ଥିଲା ସ୍ମାର୍ଟ ଇମେଜ୍ର କାମ। ଦେନ୍ ନେକ୍ସଟ ଦେଖିବା।
Text to audio.
Text two ଅଡ଼ିଓରେ ଡବଲ୍ ଟ୍ୟାପ୍ କରିବା। ଟେକ୍ସଟ ଟୁ ଅଡ଼ିଓ ମାନେ ଆପଣମାନେ ବୁଝିପାରୁଥିବେ, ଏଇଠି ଯେକୌଣସି ଟେକ୍ସଟକୁ ଆମେ ପେଷ୍ଟ କରିକି ଅଡ଼ିଓରେ କନଭର୍ଟ କରିପାରିବା। ଠିକ୍ ଅଛି, ତ କ୍ଲିକ୍ କରିବା।
Text to audio. Paste or type text. Back. Paste or type text here. Voice input button. Paste or type text here. Edit box.
ତ ଏଇଟା ଆମକୁ ଏଡ଼ିଟ୍ ବକ୍ସ ଦେଉଛି। ଏଇଟା ଆମେ ଯେକୌଣସି ଟେକ୍ସଟକୁ ଟାଇପିଂ କରିକି କିମ୍ବା ପେଷ୍ଟ କରିକି ଟେକ୍ସଟକୁ ଆଡ଼୍ କରିପାରିବା।
Voice input button. Tap to dictate text. Button.
ତ ଆମେ ଏଠି ଭଏସ୍ ଇନପୁଟ୍ ମାଧ୍ୟମରେ ମଧ୍ୟ ଯାହା ଲେଖିବାକୁ ଚାହିଁବା, ସେଟା ଭଏସ୍ ଇନପୁଟ୍ ମାଧ୍ୟମରେ ଆମେ ଲେଖିପାରିବା।
Paste text button. Tap to paste text from clipboard. Button. Paste.
ତ ଏଠି ଗୋଟେ ପେଷ୍ଟ ଅପସନ୍ ଅଛି। ଏଇଟା ଆମେ ଡବଲ୍ ଟ୍ୟାପ୍ କଲେ ସେ ଅଟୋମେଟିକ୍ କ୍ଲିପବୋର୍ଡ଼ରେ ଯାହା ବି ଆମର ଟେକ୍ସଟ କପି ହେଇଥିବ, ସେଇଟା ଅଟୋମେଟିକ୍ ଏଇଠି ପେଷ୍ଟ ହେଇଯିବ ଏଇ
What? Paste text button. Tap to paste text from clipboard. Button.
ଏଇ ପେଷ୍ଟ ଉପରେ ଡବଲ୍ Tap କଲେ
Paste. Clear text button. Tap to clear all text.
ତ କ୍ଲିୟରରେ କ୍ଲିକ୍ କରିକି ଆମେ ଯେଉଁ ସବୁ ଟେକ୍ସଟ ପେଷ୍ଟ କରିଥିବା ଏଇ ମାନେ କିବୋର୍ଡ଼ରେ, ସେ ସବୁ ଆମର ସବୁ ଏକାଥରକେ କ୍ଲିୟର ହେଇଯିବ।
Button.
ଠିକ୍ ଅଛି।
Previous sentence. Button.
Previous sentence.
Play.
Play.
Button. Next sentence.
Next sentence.
But replay.
Replay.
Button. Button. Generate audio file. Disabled.
Last ହେଉଛି ଜେନେରେଟ୍ ଅଡ଼ିଓ ଫାଇଲ୍। ତ ଆମେ ଯାହା ବି ଟେକ୍ସଟ ଏଠି ପେଷ୍ଟ କରିବା, ଲାଷ୍ଟ ଆମର ଯେଉଁ ଅଛି ଜେନେରେଟ୍ ଅଡ଼ିଓ ଫାଇଲ୍, ୟା ଉପରେ କ୍ଲିକ୍ କରିକି ଆମେ ସେଟାକୁ ଅଡ଼ିଓ ଫର୍ମାଟ୍ କରିପାରିବା। ଠିକ୍ ଅଛି।
Mira. But Mira. Button.
Last ଅଛି ମୀରା। ଠିକ୍ ଅଛି, ଡବଲ୍ ବ୍ୟାକ୍ କରିବା।
Text to audio. Sathi program.
ତ ନେକ୍ସଟ ଅଛି ସାଥୀ ପ୍ରୋଗ୍ରାମ। ତ ଏ ସାଥୀ ପ୍ରୋଗ୍ରାମର କାମ ହେଉଛି, ତାଙ୍କର ଯେଉଁ ଏଇ ସ୍ମାର୍ଟ ଅନ୍ ଆପ୍ଲିକେସନରେ ତାଙ୍କର ସାଥୀ ପ୍ରୋଗ୍ରାମ ଯେତେବେଳେ ଆକ୍ଟିଭ୍ କରିବେ, ଏଇଟା ଆମର ଶୋ କରିବ। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି, କ'ଣ ଶୋ କରୁଛି ଦେଖିବା।
Text Sathi program.
No Sathi programs found.
ଠିକ୍ ଅଛି, ତାଙ୍କର ବର୍ତ୍ତମାନ ପାଇଁ କୌଣସି ସାଥୀ ପ୍ରୋଗ୍ରାମ ଏଇଠି ଅପଲୋଡ଼ କରିନାହାନ୍ତି, ସେଥିପାଇଁ ଆମକୁ ଶୋ କରୁଛି।
Retry. But back. Re 11 minutes 5 screen L re back error. No Sathi programs found.
ଠିକ୍ ଅଛି, ନୋ ସାଥୀ ପ୍ରୋଗ୍ରାମ ଫାଉଣ୍ଡ।
ତ ଏଇଟା କିଛି କାମ ନାହିଁ, ବ୍ୟାକ୍ କରିବା।
Saathi program. Competitions.
ତ କମ୍ପିଟିସନ୍ ମାନେ ଏଇ ସ୍ମାର୍ଟ ଅନ୍ ଟିମ୍ ତରଫରୁ ଯଦି କୌଣସି କମ୍ପିଟିସନ୍ ତାଙ୍କର ହୁଏ, ତ ସେଇଟା ଏଇଠି ସେମାନେ ଆଡ଼୍ କରିବେ। ତ ଦେଖିବା, ଏଇଠି କ୍ଲିକ୍ କରିବା।
Competitions. No competition available.
ଠିକ୍ ଅଛି, ନୋ କମ୍ପିଟିସନ୍ ଆଭେଲେବୁଲ୍। ଠିକ୍, ଏଇଠି କୌଣସି କମ୍ପିଟିସନ୍ ଆଭେଲେବୁଲ୍ ନାହିଁ। ବ୍ୟାକ୍ କରିବା।
Competitions. Referral code. Notification shade. Smart on.
ଏଇ ଯେଉଁ ରେଫରାଲ୍ କୋଡ଼୍ ଅଛି, ୟା ଉପରେ ଡବଲ୍ ଟ୍ୟାପ୍ କରିବା।
Referral code. Referral code.
Referral.
Referral code. Copy referral link. Refer button. Referral code. Heading. Copy referral link.
ତ ଏଇଠି ଆମର ଯେଉଁ ପାସୱାର୍ଡ଼ ଥିଲା, ଆମକୁ ଯେଉଁ ସେମାନେ OTP ମାଗିଥିଲେ ସ୍ମାର୍ଟ ଅନ୍ ତରଫରୁ, ସେମାନେ ଆମକୁ ଗୋଟେ ରେଫରାଲ୍ କୋଡ଼୍ ଦେଇଛନ୍ତି ଏଇଠି। ତ ଏଇ ରେଫରାଲ୍ କୋଡ଼୍କୁ ଆମେ ଚାହିଁଲେ କପି କରିପାରିବା।
Share referral link.
Share referral ଲିଙ୍କରେ କ୍ଲିକ୍ କରିକି ଅନ୍ୟ ଜଣଙ୍କୁ ରେଫରାଲ୍ କୋଡ଼୍ଟା ସେୟାର କରିପାରିବା।
12 minutes. Share. Copy. Referral button.
ଠିକ୍ ଅଛି, ତ ଏ ଥିଲା
Detected. Icon. Back. Referral code.
ଏ ଥିଲା ରେଫରାଲ୍ କୋଡ଼୍ର କାମ। ତ ରେଫରାଲ୍ କୋଡ଼୍ ମାନେ ଆମର ଯେଉଁ ସେମାନେ OTP ନେଇକି ସେମାନେ ଆମର ସ୍ମାର୍ଟ ଅନ୍ ଆପ୍ଲିକେସନରେ ଗୋଟେ ରେଫରାଲ୍ କୋଡ଼୍ ଆକ୍ଟିଭ୍ କରିଛନ୍ତି, ଯେଉଁଟାକି ଆମେ ଚାହିଁଲେ ସେଇ ରେଫରାଲ୍ କୋଡ଼୍କୁ କପି କରିକି ରଖିପାରିବା ଆଣ୍ଡ ଅନ୍ୟ ଜଣକୁ ବି ସେୟାର କରିପାରିବା। ଠିକ୍ ଅଛି, ସେଭ୍ କରିବା।
Customer care.
Customer care double tap କରିବା।
Customer care. Contact support. Back. Contact support. Speak directly with support staff.
Contact ସପୋର୍ଟରେ ଏଠି କ୍ଲିକ୍ କରିକି ଆମେ ତାଙ୍କର ଯେଉଁ ତାଙ୍କର କଣ୍ଟାକ୍ଟ ଡେଭଲପର ଟିମ୍ ଅଛନ୍ତି ସ୍ମାର୍ଟ ଅନ୍ର, ତାଙ୍କ ସହିତ ଯୋଗାଯୋଗ କରିପାରିବା।
WhatsApp chat. Chat with a support representative.
ଠିକ୍ ଅଛି, ଏଇଟା ଆମର ହ୍ୱାଟ୍ସଅପ୍ ମଧ୍ୟ ଆଭେଲେବୁଲ୍ ଅଛି, ଆମେ ହ୍ୱାଟ୍ସଅପ୍ ଚାଟ୍ କରିପାରିବା।
Send feedback. Share your thoughts and suggestions.
Send feedback, ଆମେ ଚାହିଁଲେ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବା ସ୍ମାର୍ଟ ଅନ୍ ଆପ୍ଲିକେସନକୁ, ଯଦି କୌଣସି ଡେଭଲପମେଣ୍ଟ କରିବାର ଥିବ।
Delete your account. Permanently delete your account.
Delete your account ମାନେ ଆମେ ଯେଉଁ ଆକାଉଣ୍ଟ ସ୍ମାର୍ଟ ଅନ୍ରେ ଲଗ୍ଇନ୍ କରିଥିବା, ସେଟାକୁ ଆମେ ଚାହିଁଲେ ପରମାନେଣ୍ଟ ଡିଲିଟ୍ କରିପାରିବା।
13 minutes 80. Delete. Set. Contact support. Speak directly with customer care. Social media.
ତ ଏଠି ଲାଷ୍ଟ ଅଛି ସୋସିଆଲ ମିଡ଼ିଆ, ଉପରେ ଡବଲ୍ ଟ୍ୟାପ୍ କରିବା।
Mira. Social media. Social media. Facebook. Follow. Back. Button.
ତ ଏଇଠି ତାଙ୍କର ସୋସିଆଲ ମିଡ଼ିଆର ସବୁ ଲିଙ୍କ୍ ଆଭେଲେବୁଲ୍ ଅଛି, ଦେଖନ୍ତୁ।
Facebook. Follow us on Facebook.
ତ ଆମେ ଚାହିଁଲେ ତାଙ୍କର ଫେସବୁକ୍ ପେଜ୍କୁ ଫଲୋ କରିପାରିବା।
Instagram. Follow us on Instagram.
Instagram ପେଜ୍କୁ follow କରିପାରିବା।
YouTube. Follow us on YouTube.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିପାରିବା।
WhatsApp. Join our WhatsApp channel.
ତାଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲକୁ ମଧ୍ୟ ଆମେ ଫଲୋ କରିପାରିବା।
X.com. Follow us on x.com.
ତାଙ୍କର ଏକ୍ସର ଲିଙ୍କ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି, ଆମେ ଚାହିଁଲେ ଏକ୍ସର ଲିଙ୍କ୍ ମଧ୍ୟ ଫଲୋ କରିପାରିବା, ଯେଉଁଟାକୁ ଆମେ ଟ୍ୱିଟର ବୋଲି କହିଥାଉ।
14 minutes 6 S. X. U. Instagram. Facebook. Back. Button.
Back କରିବା। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ସ୍ମାର୍ଟ ଅନ୍ ଆପ୍ଲିକେସନର ସମସ୍ତ ଫିଚର୍ସ ଉପରେ ଡିସ୍କସନ୍ କରିସାରିଲେ। ତ ଆମର ଶେଷରେ ଗୋଟେ ଅପସନ୍ ଅଛି ସେଟିଂ। ମୁଁ ପୂର୍ବରୁ କହିଥିଲି, ଆମେ ସ୍ମାର୍ଟ ଅନ୍ ଆପ୍ଲିକେସନର ସମସ୍ତ ଫିଚର୍ସ ଡିସ୍କସନ୍ କରିବା ପରେ ସେଟିଂ ଉପରେ ଜାଣିବା। ତ ଦେଖିବା ସେଟିଂସରେ ଆମର କ'ଣ କ'ଣ ସବୁ ଅପସନ୍ ରହିଛି।
Settings button.
Double tap କରିବା।
Settings.
Right swipe କରି କରି ଯିବା।
User profile card. Log out. Button.
ତ ଫାଷ୍ଟ ଅଛି ଲଗ୍ ଆଉଟ୍। ଏଇ ଲଗ୍ ଆଉଟ୍ରେ କ୍ଲିକ୍ କରିକି ଆମେ ଆମ ଆକାଉଣ୍ଟକୁ ଲଗ୍ ଆଉଟ୍ କରିପାରିବା ଯଦି କିଛି ଇସ୍ୟୁ ହୁଏ।
User profile card. +91.
ଏଠି ଯେଉଁ ୟୁଜର୍ ପ୍ରୋଫାଇଲ୍ ଅଛି, ଏଇଠି କ୍ଲିକ୍ କରିକି ଆମେ ନିଜର ଆକାଉଣ୍ଟକୁ ଜାଣିପାରିବା, mobile number and email ID।
TTS engine. Current TTS engine. Com.google. Android.tts.
ତ ଆମର ଏଇଠି ଆମର କରେଣ୍ଟ TTS କ'ଣ ଅଛି, ସେଇଟା ଆମକୁ ସେ କହିଦେଉଛି। ତ ଯେହେତୁ ଆମର ଗୁଗଲ୍ TTS ଆମର କରେଣ୍ଟଲି ଡିଫଲ୍ଟ TTS ଅଛି ସ୍ମାର୍ଟ ଅନ୍ରେ, ସେଭ୍ କରିବା।
Select TTS engine. Select TTS engine. Double tap to choose a text to speech engine.
ତ ଏଇଠି ଆମେ Text two ସ୍ପିଚ୍କୁ ଚେଞ୍ଜ କରିପାରିବା।
Button.
ଦେଖନ୍ତୁ, ଏଇଠି କ୍ଲିକ୍ କରିବା। ଏଇଠି ଆମର ଫୋନ୍ରେ ଯାହା ସବୁ TTS ଥିବ, ଏଇଠି ଶୋ କରିବ, ଦେଖନ୍ତୁ।
Select TTS. Com.google. Com. Windevelopers.app. Tech_free. Com. VNSpeak. Or Tots. Com. Prudence. Reader. S. Code Factory. Eloquence. S. Code Factory. Vocalizers. Org. Here to read. Indic. Org. Nobody. Miltits. Cancel. Button.
ଠିକ୍ ଅଛି, ଏଇଠି ଆମର ସବୁ TTS show କରୁଛି। ଏଇଠୁ ଆପଣମାନେ ଚାହିଁଲେ TTSକୁ ଚେଞ୍ଜ କରିପାରିବେ। ଠିକ୍ ଅଛି।
Settings. Select TTS speech rate set at 0.5. TTS speech rate. Slow, fast, current rate 0.50.
ତ ଏଠି ଆପଣମାନେ TTS ସ୍ପିଡ଼କୁ ଆଡ଼ଜଷ୍ଟ କରିପାରିବେ।
ତ ଦେଖନ୍ତୁ, ଏଇଠି ଗୋଟେ ଆମର ପରସେଣ୍ଟେଜ୍ ଶୋ କରୁଛି।
50%. Slider.
ଏଇଠି ଯେଉଁ 50% ସ୍ଲାଇଡର୍ ଶୋ କରୁଛି, ଏଇଠି ଆମେ ୱାନ୍ ଫିଙ୍ଗରରେ ଯଦି ଉପରକୁ କରିବା, ତାହେଲେ ଆମର ସ୍ପିଚ୍ ରେଟ୍ ବଢ଼ିବ। ଦେଖନ୍ତୁ।
75%. Slider. 100%. Slider.
ଠିକ୍ ଅଛି, ସିଏ ଥରକେ 25% ବଢ଼ି ବଢ଼ି ଯାଉଛି। ଯେମିତି ଆମେ ଉପରକୁ ଉପରକୁ କରି ବଢ଼େଇଥିଲେ, ସେମିତି ଆମେ ତଳକୁ ତଳକୁ କରିବା, ଦେଖନ୍ତୁ, ସେ କମି କମି ଯିବ।
75%. Slide. 50%. Slider.
ଠିକ୍ ଅଛି, ପୁଣି ଥରେ ଆମେ ଏଟାକୁ 50% ରଖିଦେଲେ। ତ ସ୍ୱାଇପ୍ କରିବା।
TTS pitch. Low. High. Current pitch. 1%.
ତ ଏଠି ଆମେ TTS ପିଚ୍କୁ ଆଡ଼ଜଷ୍ଟ କରିପାରିବା। ପିଚ୍ ମିନ୍ସ TTSର ମୋଟା ଆଣ୍ଡ ପତଳା। ଠିକ୍ ଅଛି।
33%. Slider.
ଏଠି ଯେଉଁ 33% ଅଛି, ଏଇଠୁ ଆମେ ସେମ୍ ୱାନ୍ ଫିଙ୍ଗରରେ ଅପ୍କୁ କଲେ ସେ ବଢ଼ି ବଢ଼ି ଯିବ, ଦେନ୍ ଡାଉନ୍ କଲେ ସେ କମି କମି ଯିବ।
Select language. English.
ତ ସିଲେକ୍ଟ ଲାଙ୍ଗୁଏଜ୍ ଆମର ଇଂଲିଶ ବାଇ ଡିଫଲ୍ଟ ଅଛି। ତ ଏଇଠି ଆମେ କ୍ଲିକ୍ କରିକି ଲାଙ୍ଗୁଏଜ୍ ଚେଞ୍ଜ କରିପାରିବା। ଦେଖନ୍ତୁ।
Please select language. Currently select
English. Af, Al, Ar, Am, Ba, B, B, Bulgarian, Cat, Chai, Croat, Czech, Danish, Den. Settings.
Yes, ଏଇଠି ସବୁ Language List show କରୁଛି।
Select language. English. Off. Object with text. Switch.
ଠିକ୍ ଅଛି, ଏଇଟା ଆମର ଗୋଟେ ଅପସନ୍ ଅଛି ଅବଜେକ୍ଟ ୱିଥ୍ ଟେକ୍ସଟ, ମାନେ ଆମେ ଯାହାର ଅବଜେକ୍ଟ ନେବା, ତାର ଟେକ୍ସଟ ଫର୍ମାଟ୍ ଆମେ ପାଇପାରିବା ଏ ଅପସନ୍କୁ ଅନ୍ କଲେ।
Off. Long description. Switch.
ଦେନ୍ ଏଇଟା ଅଛି ଲଙ୍ଗ୍ ଡେସ୍କ୍ରିପସନ୍, ମାନେ ଏଇ ଅପସନ୍କୁ ଆମେ ଅନ୍ କଲେ ଆମେ ଯାହାର ବି ଡେସ୍କ୍ରାଇବ୍ ନେବା, ତାର ପୁରା ଲଙ୍ଗ୍ ଡେସ୍କ୍ରିପସନ୍ ପାଇପାରିବା। ଠିକ୍ ଅଛି, ଏ ଦୁଇଟା ଅପସନ୍କୁ ଆପଣମାନେ ଚାହିଁଲେ ଅନ୍ କିମ୍ବା ଅଫ୍ ରଖିପାରିବେ।
Smart on glasses. W6ZYDY.
ତ ଏଇଟା ଆମର ସ୍ମାର୍ଟ ଅନ୍ ଗ୍ଲାସ୍ର ଗୋଟେ କୋଡ଼୍ ଏଇଟା ଆମକୁ ଶୋ କରୁଛି। ତ ଏଠି କ୍ଲିକ୍ କରିବା, ଦେଖିବା।
Your device code is W6ZYDY.
ଠିକ୍ ଅଛି, ଏଇଟା ଆମର ଡିଭାଇସ୍ କୋଡ଼୍ ଶୋ କରୁଛି।
Go back to settings. Button. 3 minutes 50. Go W6ZYDY. Button.
ଯଦି ଆପଣମାନେ ଚାହୁଁଛନ୍ତି
Settings. Smart on glasses. W6ZYDY.
ନିଜର ସ୍ମାର୍ଟ ଅନ୍ ଗ୍ଲାସ୍ର କୋଡ଼୍ ଜାଣିବା ପାଇଁ, ତାହେଲେ ଏଇଠି କ୍ଲିକ୍ କରିକି ଆପଣମାନେ ନିଜ ସ୍ମାର୍ଟ ଅନ୍ ଗ୍ଲାସ୍ର କୋଡ଼୍ ଜାଣିପାରିବେ। ଠିକ୍ ଅଛି।
Saved files.
Save file, ଏଇଠି ସେଭ୍ ଫାଇଲ୍ରେ କ୍ଲିକ୍ କରିକି
Saved files. Saved files from text mode will appear here.
Back. Search document. Button. Search. Back. Button.
ଏଇ ସେଭ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଯେଉଁ ଫାଇଲ୍କୁ ସେଭ୍ କରିଥିବେ, ସେ ଟେକ୍ସଟ ହଉ କି PDF ହଉ, ଏଇଟା ଆମର ଶୋ କରିବ।
Search doc. Button. Back to settings. 4 minutes. Button.
ତ ଯେହେତୁ ମୁଁ କୌଣସି ଟେକ୍ସଟ ଏଠି Save କରିନି, ତ ଏଠି ମୋର Show କରୁନି।
Detected. Icon. Settings. Saved files.
ଆପଣଙ୍କର ଯଦି ସେଭ୍ କରିଥିବେ, ତ ଏଠି ଶୋ କରିବ। ଠିକ୍ ଅଛି।
App theme. Device.
App ଥିମ୍ଟା ଆମର ଡିଭାଇସ୍ ହିଁ ରହିବାକୁ ଦେବା। ଠିକ୍ ଅଛି।
Read guide.
Read guide, ଏଇଠି କ୍ଲିକ୍ କରିକି ଆମେ ତାଙ୍କର ଗାଇଡ଼ଲାଇନ୍କୁ ରିଡ୍ କରିପାରିବା ସ୍ମାର୍ଟ ଅନ୍ର।
Privacy policy.
ଏଇ ପ୍ରାଇଭେସି ପଲିସି ଆମେ ଜାଣିପାରିବା ସ୍ମାର୍ଟ ଅନ୍ର।
Cancellation and refund policy.
Cancellation and refund policy, ଯେଉଁମାନେ ସ୍ମାର୍ଟ ଅନ୍କୁ ପରଚେସ୍ କରିଥିବେ, ସେମାନଙ୍କ ପାଇଁ ଏ କାମ। ଏଇଟା ଆମ ପାଇଁ କିଛି କାମ ନୁହଁ।
Terms of services.
Terms and services ଦେଖିପାରିବା ସ୍ମାର୍ଟ ଅନ୍ର।
Smart on. Version 5.0.40.
ଏଇଟା ଆମେ ସ୍ମାର୍ଟ ଅନ୍ର ଭର୍ସନ୍ ଜାଣିପାରିବା। ଠିକ୍ ଅଛି।
5 minutes 17.
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ ଓ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଥିଲି ଆପଣମାନଙ୍କର ଦେବାଶିଷ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।